ଏଥର ବର୍ଷାରେ ଭିଜିପାରେ ଦୁର୍ଗା ପୂଜା। ଦଶହରା ପୂର୍ବରୁ ଓଡ଼ିଶାର ଉତ୍ସବ ମୁଖରେ ପରିବେଶକୁ ଏକ ବଡ଼ ଝଟକା। ଆଗକୁ ରାଜ୍ୟରେ ଲାଗି ରହିବ ଘଡ଼ଘଡ଼ି ସହ ବର୍ଷା। 13ଟି ଜିଲ୍ଲାକୁ କରାଯାଇଛି ୟେଲୋ ୱାର୍ଣ୍ଣିଂ। ହଁ ଆଜ୍ଞା, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଦଶହରା ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଆଇଏମ୍ଡି କରିଛନ୍ତି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଯାହା ପୂଜା ପ୍ରସ୍ତୁତିରେ ବାଧା ସୃଷ୍ଟି କରିପାରେ, ମଣ୍ଡପ ନିର୍ମାଣରେ ବିଳମ୍ବ କରିପାରେ ଏବଂ ବାହ୍ୟ କାର୍ଯ୍ୟକଳାପରେ ଜଡ଼ିତ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଦୁର୍ଘଟଣା ଏଡ଼ାଇବା ପାଇଁ ବାସିନ୍ଦାମାନଙ୍କୁ ସତର୍କ ରହିବା, ଅସ୍ଥାୟୀ ଗଠନକୁ ସୁରକ୍ଷିତ ରଖିବା ଏବଂ ସୁରକ୍ଷା ସତର୍କତା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବର୍ଷାର ଆଶଙ୍କା ସତ୍ତ୍ୱେ ରାଜ୍ୟରେ ବିଜୟା ଦଶମୀ ପାଇଁ ପ୍ରସ୍ତୁତ ଜାରି ରହିଛି। ଅକ୍ଟୋବର 2ରେ ବିଜୟା ଦଶମୀ ପାଳନ ହେବାକୁ ଯାଉଛି। ଏନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାରିଗର ଏବଂ ଆୟୋଜକମାନଙ୍କ ପେଣ୍ଡାଲ ନିର୍ମାଣ ପାଇଁ ଏବଂ ଭବ୍ୟ ସଜାସଜି ପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି। କିନ୍ତୁ ପାଣିପାଗ ଅଧିକାରୀମାନେ ସତର୍କ କରାଇ ଦେଇଛନ୍ତି ଯେ ସେପ୍ଟେମ୍ବର 25-26 ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଦୁର୍ଗାପୂଜା ଉତ୍ସବକୁ ଫିକା ଫିକା କରିବାର ସମ୍ଭାବନା ରହିଛି। Bureau report, Adyasha live.